ଦୀପାବଳି ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ବାୟୁ ପ୍ରଦୂଷଣ ତଦାରଖ। 15 ଦିନ ପର୍ଯ୍ୟନ୍ତ 17 ସହରରେ ଚାଲିବ ବାୟୁ ପ୍ରଦୂଷଣ ଯାଞ୍ଚ। ପ୍ରଦୂଷଣ ମାତ୍ରା ଏବେ କେତେ ରହିଛି ଓ ଦୀପାବଳି ପରେ କେତେ ରହୁଛି, ସେ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯାଞ୍ଚ କରିବ। ରିପୋର୍ଟ ଆସିବା ପରେ ଏହାକୁ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡକୁ ପଠାଯିବ। ସେପଟେ ଏହାକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ଦୀପାବଳିରେ ପରିବେଶ ପ୍ରଦୂଷଣ ନେଇ ଘାରିଲା ଚିନ୍ତା। ଆରମ୍ଭ ହେଲା ବାୟୁ ପ୍ରଦୂଷଣ ତଦାରଖ। ରାଜ୍ୟର ପ୍ରମୁଖ 17ଟି ସହରରେ ବାୟୁ ପ୍ରଦୂଷଣର ମାତ୍ରା କେତେ ରହିଛି ତାହାର ଯାଞ୍ଚ ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ 15 ଦିନ ଧରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏସବୁ ସହରରେ ବାୟୁ ପ୍ରଦୂଷଣ ତଦାରଖ କରିବ। ଦୀପାବଳିର ପୂର୍ବ 7 ଦିନରେ ବାୟୁର ପ୍ରଦୂଷଣ ମାତ୍ରା କେତେ ରହିଛି ଏବଂ ଦୀପାବଳିର 7 ଦିନ ପରେ ବାୟୁ ପ୍ରଦୂଷଣ ମାତ୍ରା କେତେ ରହୁଛି ସେ ନେଇ ବୋର୍ଡ ମନିଟରିଂ କରିବ। ରିପୋର୍ଟ ଆସିବା ପରେ ଏହାକୁ କେନ୍ଦ୍ର ପ୍ରଦୂଷଣ ବୋର୍ଡକୁ ପଠାଯିବ। କେଉଁ ବାଣ ଅଧିକ ଶବ୍ଦ ପ୍ରଦୂଷଣକାରୀ, କେଉଁ ବାଣ ବାୟୁ ପ୍ରଦୂଷଣକାରୀ ଏବଂ କେଉଁଠି ସବୁଜ ବାଣ ତାହା ସୁପ୍ରିମକୋର୍ଟଙ୍କ ଗାଇଡଲାଇନରେ ନିର୍ଦ୍ଧାରିତ ହୋଇନି। ତେଣୁ କେବଳ ସର୍ବାଧିକ 120 ଡେସିମେଲ ଶବ୍ଦ ସୃଷ୍ଟି କରୁଥିବା ବାଣ ବ୍ୟବହାର କରାଯାଇପାରିବ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବ ସୂଚନା ଦେଇଛନ୍ତି।
ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ର ଅଛି, ତା ଦେହରେ ସେମାନେ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଦୀପାବଳିର 7 ଦିନ ପୂର୍ବରୁ ଏବଂ ଦୀପାବଳିର 7 ଦିନ ପରେ ଏୟାର କ୍ୱାଲିଟି ମନିଟରିଂ ହେବ। ସେଇଥିପାଇଁ ଆମର CPCB ସାଙ୍ଗରେ ଗୋଟେ ଭିଡ଼ିଓ କନଫରେନ୍ସ ମିଟିଂ ବି ହେଇଥିଲା। 31 ତାରିଖରୁ 14 ତାରିଖ ଯାଏଁ କଣ୍ଟିନ୍ୟୁଅସଲି 14 15 ଦିନ ମନିଟରିଂ ହେବ। ମନିଟରିଂ ହେଇସାରିଲା ପରେ ରିପୋର୍ଟଟା CPCBକୁ ଦିଆଯିବ।
ସେପଟେ ପୂର୍ବରୁ ଦୀପାବଳି ପାଇଁ କେବଳ 2 ଦିନ ବାୟୁ ପ୍ରଦୂଷଣ ମାତ୍ରା ଯାଞ୍ଚ କରାଯାଉଥିଲା। ଦୀପାବଳିର ପୂର୍ବଦିନ ପ୍ରଦୂଷଣ ମାତ୍ରା କେତେ ରହୁଛି ଏବଂ ଦୀପାବଳି ପରଦିନ ପ୍ରଦୂଷଣ ମାତ୍ରା କେତେ ରହୁଛି ତାହା ଯାଞ୍ଚ ହେଉଥିଲା। ଏବେ 7 ଦିନ ପୂର୍ବରୁ ଯାଞ୍ଚ କରିବା ଦ୍ୱାରା ବାୟୁର ପ୍ରଦୂଷଣର ମାତ୍ରା କେତେ ଦିନ ପର୍ଯ୍ୟନ୍ତ ରହୁଛି ତାହା ଜଣାପଡ଼ିବ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ 2 ଘଣ୍ଟା ବାଣ ଫୁଟାଇବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବ ବୋଲି ପରିବେଶବିତ୍ କହିଛନ୍ତି।
ଆବାହମାନ କାଳରୁ ଏଇ ଉତ୍ସବରେ ଆମେ ଦୀପ ଜାଳି ଆସୁଛେ ଏବଂ ସମୟକ୍ରମେ କ'ଣ ହେଇଛି, ବହୁତ ପରିମାଣରେ ବାଣ ଫୁଟା ବଢ଼ିଯାଇଛି। କ୍ରାକର୍ସ ଯେଉଁ ପରିମାଣରେ ବ୍ୟବହାର ହେଉଛି, ପରିବେଶ ପ୍ରଦୂଷଣ ଆସ୍ତେ ଆସ୍ତେ ସେଇ ଅନୁସାରେ ବୃଦ୍ଧି ପାଉଛି। ବିଶେଷ ଭାବରେ ଦୀପାବଳି ପର ସମୟରେ ଆମେ ଦେଖୁଛେ କେତେ ପରିମାଣର ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି, ବାୟୁ ପ୍ରଦୂଷଣ ହେଉଛି ଏବଂ ବାଣ ଫୁଟାଯିବା ସମୟରେ ବହୁ ପରିମାଣର ଶବ୍ଦ ପ୍ରଦୂଷଣ ହେଉଛି। ଏସବୁକୁ ଦୃଷ୍ଟିରେ ରଖି କିଭଳି ଭାବରେ ବାଣ ଫୁଟାକୁ କମାଯାଇପାରିବ, ଏବେ ନିକଟରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କେବଳ ରାତି 8ଟାରୁ 10ଟା ଭିତରେ ଏଇ 2 ଘଣ୍ଟା ପାଇଁ ବାଣ ଫୁଟାଯିବ।
ପୂର୍ବରୁ ଦୀପାବଳିରେ ଅଧିକ ଶବ୍ଦ ପ୍ରଦୂଷଣକାରୀ ଏବଂ ବାୟୁ ପ୍ରଦୂଷଣକାରୀ ବାଣ ବଜାରକୁ ଆସୁଥିଲା। ତେବେ ଏବେ ପୁଲିସ ଅଧିକ ଶବ୍ଦ ପ୍ରଦୂଷଣକାରୀ ବାଣ ଯେପରି ନ ଫୁଟେ ସେ ନେଇ ପୋଲିସ ସଜାଗ ରହିଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ପ୍ରଦୂଷଣ ମାତ୍ରା କେତେ କମ୍ ରହୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.